ମଦର ସେଣ୍ଟରରୁ ଓଡ଼ିଶାର ସବୁ କିଛି ସୃଷ୍ଟି ହେଇଛି। ଓଡ଼ିଶାରେ ଯେତେ କର୍ମୀ, ଓଡ଼ିଶାରେ ଯେତେ କେନ୍ଦ୍ର ମନ୍ଦିର, ଓଡ଼ିଶାରେ ଯାହା କିଛି ସତ୍ସଙ୍ଗ ଆନ୍ଦୋଳନ ଏ ପୁରୀକୁ କେନ୍ଦ୍ର କରିକି ଗଢ଼ି ଉଠିଛି ଏବଂ ପ୍ରସାରିତ ହେଇଛି। ଏବଂ ସେଇ ପୁରୀକୁ ଆମକୁ ବଞ୍ଚେଇ ରଖିବାକୁ ହେବ। ସମାକ୍ରମେ ସଂଖ୍ୟା ବଢ଼ୁଛି, ନୀତିକମାନଙ୍କ ସଂଖ୍ୟା ବଢ଼ୁଛି, କେନ୍ଦ୍ର ମନ୍ଦିର ସଂଖ୍ୟା ବଢ଼ୁଛି, କର୍ମୀମାନଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଏଇ ବ୍ୟାପ୍ତି ଭିତରେ ଆମର ମୂଳ ପିଣ୍ଡ ଠିକ ରହିବା ଦରକାର। ଏବଂ ସେଇ ମୂଳ ପିଣ୍ଡଟା ହେଉଛି ପୁରୀ ଠାକୁରବାଡ଼ି ଏବଂ ଏଇ ଉତ୍କଳ ଆଗମନୀ ମହୋତ୍ସବ।
ହରିପୁର
ଆମକୁ
ପ୍ରକାଶ ଭାଇ, ହଁ, ପ୍ରକାଶ ଭାଇ ତାଙ୍କ ଭାଇ।
ପରବର୍ତ୍ତୀ ପ୍ରଜନ୍ମ, ପରବର୍ତ୍ତୀ ଯେଉଁମାନେ ଆସିବେ, ଯେଉଁମାନେ ଅତୀତର କଥା ଜାଣିନାହାନ୍ତି, ଇତିହାସ ଜାଣିନାହାନ୍ତି, ସେମାନଙ୍କୁ ଆମକୁ ଜଣେଇବାକୁ ପଡ଼ିବ ଭବିଷ୍ୟତ ବଂଶଧରମାନଙ୍କୁ।
ଆଠି ଜୁମ୍ କଲୁ। ଦେଖିଲୁ।
ଯଦି ଆମେ ନ ଜଣାଉ, ତାହେଲେ ସେମାନେ ଅନେକ କିଛି ଜାଣିପାରିବେନି, ବୁଝିପାରିବେନି, ତାଙ୍କ ପାଖରେ ଅନେକ କିଛି ଅଜଣା ରହିଥିବ।
ଦେଖିଲୁ ଟିକେ। ହଁ, ଦେଖିଲୁ। ତୋ ଦେଖେଇଲୁ।
ତେଣୁ ଆମର କର୍ତ୍ତବ୍ୟ, ଆମର ପରବର୍ତ୍ତୀ ପ୍ରଜନ୍ମ ଯିଏ ରହିଲେ, ଯୁବକ ଯେଉଁମାନେ ରହିଲେ, କିଶୋର ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ଆମର ପରବର୍ତ୍ତୀ ବଂଶଧର, ତାଙ୍କୁ ଆମେ ଏଇ ଇତିହାସର କଥା ଆମେ କହିବା, ଏଇ ଉତ୍କଳର ଏଇ ଗୌରବର ଗାଥା ଆମେ ତାଙ୍କ ପାଖରେ।
ତାଙ୍କ ମିଶି ଅନୁମତି ବାବୁ। ଅନୁମତି। ଏମାନେ।